ବିବାହର ଦିନ ଥିଲା, ବରଯାତ୍ରୀଙ୍କୁ ନେଇ ବର ବି ଆସିଲା, କିନ୍ତୁ ବିବାହ ହୋଇପାରିଲା ନାହିଁ। ରାଜସ୍ଥାନର ଭରତପୁରରେ ଦୁଇ ଜଣ ଭଉଣୀ ବରଙ୍କୁ ଅପାଠୁଆ କହି ବିବାହ କରିବାକୁ ମନା କରିଦେଲେ। ଆଉ ଶିଶୁପାଳ ହୋଇ ଫେରିଲେ ସେମାନଙ୍କୁ ବାହା ହେବାକୁ ବର ହୋଇ ଆସିଥିବା ଦୁଇ ଭାଇ।
ବିବାହ କରିବାକୁ ମନା କରିଦେଲେ ଦୁଇ ଜଣ କନ୍ୟା। ବରଙ୍କୁ ଅପାଠୁଆ ଓ ବେରୋଜଗାର କହି ବିବାହ କରିବାକୁ ଅସ୍ୱୀକାର। ବରମାନେ କହିଲେ ଆଉ କିଛି କାହାଣୀ, କିଏ କହୁଛି ସତ? ବିବାହ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ସ୍ୱାଗତ ସତ୍କାରର ପୁରା ବ୍ୟବସ୍ଥା ହୋଇଥିଲା, ଟେଣ୍ଟ ବନ୍ଧା ହୋଇଥିଲା, ଅତିଥିଙ୍କ ପାଇଁ ଚେୟାର ପକାଯାଇଥିଲା। ବରଯାତ୍ରୀଙ୍କୁ ଧରି ପହଞ୍ଚିଲେ ବର। ବରଯାତ୍ରୀଙ୍କର ମଧ୍ୟ ଭଲ ଭାବେ ଆତିଥ୍ୟ କରାଗଲା। କିନ୍ତୁ ଠିକ୍ ସେତିକି ବେଳେ ବିବାହ କରିବାକୁ ମନା କରିଦେଲେ କନ୍ୟା। କହିଲେ ଯେ ବର ଅପାଠୁଆ ଓ ବେକାର।
लगा था कि ये पढ़े लिखे थे और हमको बाद में पता था कि अनपढ़ नहीं है। हमने शादी नहीं की, इसलिए शादी छोड़ दी।
ଘଟଣା ହେଉଛି ରାଜସ୍ଥାନ ଭରତପୁର ଜିଲ୍ଲା ସୁପା ଗାଁର। ମହାବୀର ସିଂ ଭଣ୍ଡାରୀ ନିଜ ଦୁଇ ଝିଅଙ୍କର ବିବାହର ଆୟୋଜନ କରିଥିଲେ। ବର ହୋଇ ଆସିଥିଲେ ନିକଟସ୍ଥ ଗାଁର ରୋଶନଲାଲଙ୍କ ପୁଅ ଦିଲୀପ ଓ ଆକାଶ। ଠିକ୍ ସମୟରେ ଦୁଇ ବର ପହଞ୍ଚିଥିଲେ, କିନ୍ତୁ କନ୍ୟାମାନେ ବିବାହ କରିବାକୁ ମନା କଲେ ତ ବିଗିଡ଼ିଗଲା ମାମଲା। ଦୀର୍ଘ ସମୟ ଯାଏଁ ବୁଝାସୁଝା କରିବା ଓ ଭୁଲ ବୁଝାମଣା ଦୂର କରିବାକୁ ଚେଷ୍ଟା କରାଗଲା, କିନ୍ତୁ କଥା ବନିଲା ନାହିଁ। ପରେ ସ୍ଥାନୀୟ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଓ ବର ଓ ସେମାନଙ୍କ ବାପାଙ୍କୁ ଥାନାକୁ ନେଇଗଲା। ସେଠି କିନ୍ତୁ ବରମାନେ କହିଲେ କିଛି ଅଲଗା କାହାଣୀ।
जैसे हमारी चढ़ाई होगी सारी पूरी, ठीक है। चढ़ाई होने के बाद हम दरवाजे पर आए, हमने लहंगा चुन्नी दी, ठीक है। तो लहंगा चुन्नी जो हमने खरीदी थी वो हमारी नहीं थी, वो जिन्होंने चेंज कर दी, कटी हुई। हमारी मोतीदार नहीं थी, हमारी कढ़ाईदार थी, वो उन्होंने चेंज कर दी। क्योंकि बावजूद भी इन लोगों ने हमारी ऊझ पूछ कुछ नहीं की और सीधा आके हमसे कहा हमें जेवर दे दो सारा, और हम जेवर ऐसे कैसे देते, ठीक है। और गाड़ी मेरे नाम है और जो भी 1,30,000 इन्होंने जमा कराए, बाकी 60,000 मैंने जमा कराया और बाकी का फाइनेंस मेरे नाम है, ज़मीन ज़्यादा मेरी ही लगी हुई है उसमें। और मेरे से गाड़ी मांग रहे, चाबी ले ली और हमारा सारा सामान वहीं रखा दिया।
କନ୍ୟାମାନେ ନିଜ ଯନ୍ତ୍ରଣା କଥା କହିଲେ, କିନ୍ତୁ ବାପା ମହାବୀର ସିଂଙ୍କର କହିବା କଥା ଯେ ବରପକ୍ଷ ମିଛ କହି ତାଙ୍କୁ ଫସାଇଥିଲେ।
तो हमने बताया कि हमारा एक बच्चा तो होटल में लगा हुआ है, 25,000 मुझे लेते हैं उसको कैशियर में अकाउंट में। और ये क्यों कर रहा था, हम तैयारी कर रहे हैं नौकरी की, हम न लगने जा रहे हैं, हमें झूठ बोल करके हम फंसा गए।
ଆରୋପ ପ୍ରତ୍ୟାରୋପ ପରେ ବର ଦୁଇ ଜଣ ଶିଶୁପାଳ ହୋଇ ଫେରିଲେ। ସବୁଠୁ ବଡ଼ କଥା ହେଲା, ଦୁଇ ପକ୍ଷରୁ କେହି ବି ପୋଲିସ ପାଖରେ କୌଣସି ମାମଲା ରୁଜୁ କଲେ ନାହିଁ। ଏମିତିରେ କିଏ ସତ କହୁଛି ଆଉ କିଏ ମିଛ ତାହା ଜଣାପଡ଼ିଲା ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।